ଢିଙ୍କିଆ ଘଟଣାକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ପାଖାପାଖି 13 ଦିନ ହେଇଗଲା, ପୋଲିସ ଢିଙ୍କିଆ ଲୋକଙ୍କୁ ଘେରାବନ୍ଦୀ କରିଥିବା କଂଗ୍ରେସ ଅଭିଯୋଗ କରିଛି।
ଚାହିଦା ରହିଛି।
ଜିଲ୍ଲା ପ୍ରଶାସନ ପାନବରଜ ଭାଙ୍ଗିବାରୁ ଗ୍ରାମବାସୀଙ୍କ ଉପରେ ଆକ୍ରମଣ କରାଯାଇଛି।
ବମ୍ବେରେ ଢିଙ୍କିଆ ପାନର ଯଥେଷ୍ଟ ଚାହିଦା ରହିଛି।
ପୋଲିସର ବର୍ବରୋଚିତ ଆକ୍ରମଣର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ।
ତେଣୁ ସେଇ ପାନ ମୀନ ଥାନାକୁ ନେଇକି
ଏ ଘଟଣାର ତଦନ୍ତ କରି ସରକାର ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେଉ ବୋଲି କହିଛି କଂଗ୍ରେସ।
ଯେ ଜଗତସିଂହପୁର ଜିଲ୍ଲାର ଢିଙ୍କିଆରେ ଆଜି ପୋଲିସର ଯେଉଁ ବର୍ବରୋଚିତ ଆକ୍ରମଣ ଜନସାଧାରଣଙ୍କର ପ୍ରତି କରାଯାଇଛି, ଗ୍ରାମବାସୀମାନଙ୍କ ପାଇଁ କରାଯାଇଛି, ତାହା ଅତ୍ୟନ୍ତ ଭାବରେ ନିନ୍ଦନୀୟ। ଆମେ ତାକୁ ନିନ୍ଦା କରୁଛୁ, କଂଗ୍ରେସ ଦଳ ମଧ୍ୟ ନିନ୍ଦା କରୁଛି। ସରକାର ଭୁଲ କରୁଛନ୍ତି, କାହିଁକି ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନେଉନାହାନ୍ତି? ଆଗେ ବିଶ୍ୱାସକୁ ନିଅନ୍ତୁ, ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ, ତାପରେ କମ୍ପାନୀ ସେମାନେ ତିଆରି କରନ୍ତୁ।